ବିଜେପିକୁ ନେଇ ଏବେ ସାଧାରଣରେ ଏକ ପ୍ରଶ୍ନ ଉଠୁଛି। ପ୍ରଶ୍ନ ହେଉଛି, ମୋଦୀ ଓ ଆରଏସଏସ ମଧ୍ୟରେ ଦୂରତା ବଢୁଛି କି? କେବଳ ଆରଏସଏସ କାହିଁକି, ମୋଦୀ ଓ ଅମିତ ଶାହଙ୍କ ବିଜେପି ଅନେକ ମନ୍ତ୍ରୀ ଓ ନେତାମାନଙ୍କଠାରୁ ଦୂରେଇ ଯାଉଛି। ତେବେ ଏଥିରୁ ଯାହା ସ୍ପଷ୍ଟ ହେଉଛି, ବିଜେପିରେ ମୋଦୀ ଓ ଅମିତ ଶାହଙ୍କ ପତିଆରାକୁ ନେଇ 2024 ସାଧାରଣ ନିର୍ବାଚନରେ ବିଜେପିକୁ ଅନେକ କ୍ଷତି ସହିବାକୁ ପଡ଼ିବ। କାହିଁକିନା କେନ୍ଦ୍ରର ମନ୍ତ୍ରିମଣ୍ଡଳଠାରୁ ଆରମ୍ଭ କରି ବିଜେପିର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ମୋଦୀ ଓ ଅମିତ ଶାହଙ୍କ ପତିଆରାକୁ ନେଇ କେଉଁଠି ନା କେଉଁଠି ଅସନ୍ତୋଷ ରହିଛି। ମୋଦୀଙ୍କ ଶାସନରେ ପୁଞ୍ଜିପତି କହିଲେ ଆଦାନୀ, ଆମ୍ବାନୀ। ଆଉ ଏଇ ଦୁଇ ଜଣ ପୁଞ୍ଜିପତିଙ୍କୁ ଛାଡ଼ିଦେଲେ ମୋଦୀ ଓ ଅମିତ ଶାହଙ୍କ ଉପରେ ଅନେକ ପୁଞ୍ଜିପତିମାନେ ଅସନ୍ତୁଷ୍ଟ ରହିଛନ୍ତି। ସେହିପରି ମୋଦୀ ଓ ଶାହଙ୍କ ପାୱାର କରିଡରରେ ସ୍ମୃତି ଇରାନୀ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ହାତଗଣତି ନେତାଙ୍କୁ ଛାଡ଼ିଦେଲେ ଅନେକ ବରିଷ୍ଠ ନେତା କଣଠେସା ହୋଇଛନ୍ତି। ଆଉ କଣଠେସା ହୋଇପଡ଼ିଥିବା ନେତାମାନଙ୍କ ମଧ୍ୟରୁ ନୀତିନ ଗଡ଼କରୀ, ରାଜନାଥ ସିଂ, ଆଦିତ୍ୟନାଥ ଯୋଗୀ, ଶିବରାଜ ସିଂ ଚୌହାନ ଅନ୍ୟତମ। ସେହିପରି ଆଦାନୀ ଆଉ ଆମ୍ବାନୀଙ୍କ ଉପରେ ମୋଦୀ ସରକାରଙ୍କର ସମର୍ଥନ ରହିଛି। ଆଉ ତାହା ଦେଖିବାକୁ ମିଳିଥିଲା ମହାମାରୀ କରୋନା ପ୍ରକୋପ ସମୟରେ, ଯେଉଁଠି ଭାରତରେ ଅନେକ ଶିଳ୍ପ ବ୍ୟବସାୟ ସରକାରଙ୍କ ବିନା ସାହାଯ୍ୟରେ ବନ୍ଦ ହୋଇପଡ଼ୁଥିଲା, ସେତେବେଳେ ଆମ୍ବାନୀ ଓ ଆଦାନୀ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଶ୍ରେଣୀରେ ରହିଥିଲେ। ତେବେ ଏହାକୁ ନେଇ ହର୍ଷ ଗୋନେକାଙ୍କ ଏକ ଟ୍ୱିଟ୍ ଉଜାଗର ଏସବୁକୁ କରିଥିଲା। ସେହିପରି ଦେଶର କିଛି ଗଣମାଧ୍ୟମ ମୋଦୀ ଓ ଅମିତ ଶାହଙ୍କ କବଳରେ ଥିବାବେଳେ ଅନ୍ୟ କିଛି ଗଣମାଧ୍ୟମ ଗୁଜୁରାଟ ଲବି ଉପରେ ଅସନ୍ତୁଷ୍ଟ ଅଛନ୍ତି। ଅନ୍ୟପଟେ ଆରଏସଏସ ଓ ମୋଦୀ ସରକାର ମଧ୍ୟରେ ଆରଏସଏସର ଜେନେରାଲ ସେକ୍ରେଟାରୀ କୃଷ୍ଣ ଗୋପାଲ ମଧ୍ୟସ୍ଥତା ଭାବେ କାମ କରୁଥିବା ବେଳେ ମୋଦୀଙ୍କ ଉପରେ ଅସନ୍ତୁଷ୍ଟ ରହିଥିଲେ, କିନ୍ତୁ ପରେ କୃଷ୍ଣ ଗୋପାଲଙ୍କୁ ଡ୍ରପ୍ କରିଦିଆଗଲା। ତେବେ ଏଥିରୁ ଯାହା ସ୍ପଷ୍ଟ ହେଉଛି, ମୋଦୀ ଓ ସଂଘ ମଧ୍ୟରେ ଏକ ପ୍ରକାର ଦୂରତା ବଢ଼ିଛି। ତେବେ ଏହାକୁ ନେଇ ବିପକ୍ଷ ପାଇଁ ଏକ ବଡ଼ ପ୍ରଶ୍ନ ଉଠୁଛି କି ଏମିତିକି ପରିସ୍ଥିତିରେ ଲଢ଼େଇ କାହା ସହ ହେବ? ସମ୍ପୂର୍ଣ୍ଣ ବିଜେପି ବିରୋଧରେ ଲଢ଼େଇ ହେବ ନା ମୋଦୀ ଓ ଅମିତ ଶାହଙ୍କ ବିଜେପି ସହ? ବିଜେପିରେ ଅନେକ ନେତା, କର୍ମୀ ଓ ରଣନୀତିକାର ମୋଦୀ ଓ ଅମିତ ଶାହଙ୍କ ନିଷ୍ପତ୍ତି ଉପରେ ଏକ ପ୍ରକାର ଅସନ୍ତୁଷ୍ଟ ଅଛନ୍ତି। ବିଜେପିରେ ଦିନକୁ ଦିନ ଯେଉଁଭଳି ଭାବେ ବରିଷ୍ଠ ନେତାମାନଙ୍କୁ କ୍ଷମତାହୀନ କରିଦିଆଯାଉଛି, ତାହା ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି। ଅନେକ ବରିଷ୍ଠ ନେତାଙ୍କୁ କ୍ଷମତାରୁ ଦୂରେ ଦେଇ ମାର୍ଗଦର୍ଶକ ମଣ୍ଡଳର ଦାୟିତ୍ୱ ଦିଆଯାଉଛି। ଏଲ.କେ. ଆଡଭାନୀ, ଶାନ୍ତା କୁମାର, ଯୋଶୀ, ସୁମିତ୍ରା ମହାଜନ ଭଳି ବରିଷ୍ଠ ନେତାମାନେ ଏହାର ଜ୍ୱଳନ୍ତ ଉଦାହରଣ। ଖାଲି ଏତିକି ନୁହେଁ, ଆମେ ପୂର୍ବରୁ ଆଲୋଚନା ମଧ୍ୟ କରିଛୁ କେଉଁଭଳି ଭାବେ ସରକାରରେ ସକ୍ରିୟ ଥିବା ବରିଷ୍ଠ ମନ୍ତ୍ରୀମାନଙ୍କୁ କଣଠେସା କରିଦିଆଯାଉଛି। କହିବାକୁ ଗଲେ ୟୁପିଏ ସରକାରରେ ଯେଉଁମାନେ ଲଢ଼େଇ କରି ସରକାରକୁ ଗାଦିଚ୍ୟୁତ କରିଥିଲେ, ସେମାନେ ଆଜି ମୋଦୀ ଓ ଶାହଙ୍କ ବିଜେପିରେ ସେମାନଙ୍କ ପାଇଁ କୌଣସି ସ୍ଥାନ ନାହିଁ। ହୁଏତ ସେମାନେ ମୋଦୀଙ୍କ ବିଜୟରେ ଖୁସି ଅଛନ୍ତି, କିନ୍ତୁ ମୋଦୀଙ୍କ ପତିଆରାକୁ ନେଇ କେଉଁଠି ନା କେଉଁଠି ଅଫସୋସ ରହିଛି। ସେପରି ମୋଦୀଙ୍କ ବିରୋଧରେ ସୁବ୍ରମଣ୍ୟମ ସ୍ୱାମୀ, ମେନକା ଗାନ୍ଧୀ, ବରୁଣ ଗାନ୍ଧୀ ଓ ଉମା ଭାରତୀ ଭଳି ବରିଷ୍ଠ ନେତା ସୋସିଆଲ ମିଡିଆ ମାଧ୍ୟମରେ ମୋଦୀଙ୍କୁ ଖୁବ୍ ଟାର୍ଗେଟ କରିଚାଲିଛନ୍ତି। ତେବେ ଦେଖିବାକୁ ବାକି ରହିଲା ବିଜେପିର ଏଭଳି ପରିସ୍ଥିତିରେ ବିପକ୍ଷର ରଣନୀତି କ'ଣ ରହୁଛି।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।